ସେମାନଙ୍କର ଯାହା ଦାବି ଥିଲା, ସେ ଦାବି ଲାକ୍ମି ବସ୍କୁ ନେଇକି ଥିଲା ଯେ ଯେଉଁଭଳି ଭାବେ ସିଏ TR 1, TR 2 ପଞ୍ଚାୟତରୁ ବ୍ଲକକୁ ଏବଂ ବ୍ଲକରୁ ଜିଲ୍ଲାକୁ ଚାଲିବା, ତାଙ୍କର ସେମାନଙ୍କୁ ପରମିଟ୍ ଦେବା ଏବଂ ୟା ଫଳରେ ସେମାନଙ୍କର କ୍ଷତି ହେବା। ଘରୋଇ ବସ୍ ମାଲିକ ସଂଘ ଦାବି ରଖିଥିଲେ ଆମର ସେମାନଙ୍କର ସେ ଏଇ ପ୍ରକାର ଅପରେସନ୍ ଲାଗି କ୍ଷତି ବି ହେଉଛି। ଏଇ ଲାକ୍ମି ବସ୍ର ନୂଆ ସ୍ୱରୂପ, ନୂଆ ଲୋଗୋ, ନୂଆ ଅପରେସନ୍, ଏଭଳିଆ ଗୋଟେ ବ୍ୟବସ୍ଥା ଅଛି। ଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଗୋଟେ ପ୍ରକାର ନିଷ୍କର୍ଷ ବାହାରିଲା। ଆଶା କରୁଛି ସେମାନେ ଡାକରା ଦେଇଥିବା ଧର୍ମଘଟ ପ୍ରତ୍ୟାହାର କରିବେ, ସରକାର ସହିତ ସହଯୋଗ କରିବେ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସବୁକିଛି ସମାଧାନ ହେଇପାରିବ।
ଯେଉଁ ଆଲୋଚନା ହେଲା ତା ଆମେ ସ୍ୱାଗତଯୋଗ୍ୟ ଆମ ପାଇଁ। ସେ କହିଛନ୍ତି ଯେ ଯେଉଁ ଲକ୍ଷ୍ମୀ ବସ୍ ଚାଲୁଥିଲା, ସେ ଲକ୍ଷ୍ମୀ ବସ୍ ପାଇଁ ଆମେ ଅଲରେଡ଼ି କଥାବାର୍ତ୍ତା ଲାଗି ସାରିଛୁ। ଆଉ ସେ ଏବେଠୁ ମାନେ ଏଇ ଯେଉଁ 7-8 ଦିନ ଭିତରେ ସେ ଯେଉଁ ପରମିଟ୍ ଷ୍ଟେଜ୍ 1, ଷ୍ଟେଜ୍ 2 ଥିଲା, ସେଇଟାକୁ ସେ ବନ୍ଦ କରିବେ। ଏବେ ସେକ୍ରେଟାରୀଙ୍କ ସାଙ୍ଗରେ କଥା ବି ଲାଗିଲେ, ଏବେ କାହାକୁ ପରମିଟ୍ ଦିଆଯିବନି, ସବୁ ସାଙ୍ଗେ କଥା ଲାଗିକି ଇଏ କରାହେଲା। ଆମର ଯେଉଁ ମନ୍ତ୍ରୀ, ସିଏ ଆମ ପାଇଁ ମାନେ ଜଣେ ଦକ୍ଷ ଲୋକ, ସିଏ ଆମ ମାନେ ଆମର ପେଟର କଥା ସେ ଜାଣିପାରିଛନ୍ତି ଆଜି।
ଯେଉଁ ଦକ୍ଷିଣାଞ୍ଚଳ ପଶ୍ଚିମାଞ୍ଚଳ ଯେଉଁ ଲକ୍ଷ୍ମୀ ବସ୍ ପାଇଁ ଯେଉଁ ଷ୍ଟ୍ରାଇକ୍ ଡିକ୍ଲେୟାର କରିଥିଲେ, ତାଙ୍କର ଯେଉଁ ଅବସ୍ଥା ଥିଲା, ଆଜି ମନ୍ତ୍ରୀ ମହୋଦୟଙ୍କ ସହିତ ସାକ୍ଷାତ ହେଲା। ମନ୍ତ୍ରୀ ମହୋଦୟ ଆଶ୍ୱାସନା ଦେଇଛନ୍ତି, ଆପଣଙ୍କର କାମ ମୁଁ ସବୁ ସକ୍ସେସ୍ କରାଇବି। ସେଥିପାଇଁ ଆମେମାନେ ତାହିଁରେ ପୁରା ସନ୍ତୁଷ୍ଟ ହୋଇ ବର୍ତ୍ତମାନ ଆମର ବସ୍ ଦକ୍ଷିଣାଞ୍ଚଳ ପଶ୍ଚିମାଞ୍ଚଳ ବସ୍ ମାଲିକମାନେ ତାଙ୍କ ଷ୍ଟ୍ରାଇକ୍ରେ 5 ମିନିଟ୍ ପାଇଁ ବସୁଛନ୍ତି। 5 ମିନିଟ୍ ପରେ ତାଙ୍କର ଆମର ଷ୍ଟ୍ରାଇକ୍ କଲାପ ଏଠି କରିବୁ ଆଉ ନିଶ୍ଚୟ ଷ୍ଟ୍ରାଇକ୍ ମଧ୍ୟ କଲାପ ହେବ।
ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମର ଆଲୋଚନା ହେଲା ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ ଗ୍ରାଉଣ୍ଡ ରିଆଲିଟିକୁ ଯେଉଁ ସିଏ ଉପଲବ୍ଧି କରିପାରିଛନ୍ତି ଏବଂ ଆମମାନଙ୍କର ଯେଉଁ ସିନ୍ ଦୁର୍ଦ୍ଦଶା ଅଛି ଗ୍ରାଉଣ୍ଡରେ, ମାନ୍ୟବର ମନ୍ତ୍ରୀ ତାକୁ ଉପଲବ୍ଧି କରିପାରିଥିବାରୁ ଆମେ ଟୋଟାଲ ଆମର ସଂଘ ତରଫରୁ ସାର୍ଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଏଇ ପୂଜା ପର୍ବଣୀ ପର୍ବରେ ଲୋକଙ୍କର ଦୁର୍ଦ୍ଦଶା, ଲୋକଙ୍କର ଭଲ ମନ୍ଦ ବୁଝି ଆମମାନଙ୍କର ଗୁହାରି ଶୁଣିଥିବାରୁ ଆମେ ସାର୍ଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।